ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ଅନୁଯାୟୀ 2023ରେ 1,60,000 ଲୋକ ଆତ୍ମହତ୍ୟା କରିଛନ୍ତି। ଏହା ହେଉଛି ଭାରତରେ ସର୍ବକାଳୀନ ରେକର୍ଡ। 18ରୁ 30 ବର୍ଷ ବୟସ ବର୍ଗରେ 35% ଓ 30ରୁ 45 ବର୍ଷ ବୟସ ବର୍ଗରେ ଆତ୍ମହତ୍ୟା ହାର 32% ରହିଛି। ସର୍ବାଧିକ ଆତ୍ମହତ୍ୟା ହାର ସିକିମରେ ଥିବାବେଳେ ଓଡ଼ିଶାରେ ପ୍ରତି 1 ଲକ୍ଷରେ 12,000 ବ୍ୟକ୍ତି ଆତ୍ମହତ୍ୟା କରୁଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ୟଙ୍ଗ ଏଜ୍ରେ ମ୍ୟାକ୍ସିମମ୍ ଡେଥ୍ ଯଦି ଦେଖୁଛେ, ଆଗରୁ ଆମେ ଆକ୍ସିଡେଣ୍ଟସ୍ ଦେଖୁଥିଲେ, ଏବେ ଆମେ ଦେଖୁଛେ suicide has overtaken accident as one of the commonest cause of death in the adolescent population. ମାନେ ଯଦି ଆମେ 15 କି 18 ବର୍ଷରୁ 30 ବର୍ଷ ଭିତରେ ଦେଖିବା, ଆମେ କୋଭିଡ଼ରେ ଦେଖିଲେ ଦୁଇଟା ପିକ୍, ଗୋଟେ 18ରୁ 30 ବର୍ଷରେ ସୁଇସାଇଡ଼୍ ରେଟ୍ସ ବଢ଼ିଗଲା, ଆଉ ଗୋଟେ ବହୁତ ସରପ୍ରାଇଜିଂଲି ଆଉ ସକିଂଲି 60 ଟୁ 70 ଇୟର୍ସ ଏଜ୍ରେ ଆମେ ଯେତେବେଳେ ଭାବିବା କି ଲୋକମାନେ ସେଟଲ୍ଡ ଅଛନ୍ତି, ମ୍ୟାଚୁର୍ଡ ଅଛନ୍ତି, ସେମାନେ ସୁଇସାଇଡ଼୍ କରିବେନି, ସେଇ ରେଟ୍ରେ ବି ଆମେ ବହୁତ ରାଇଜ୍ ଦେଖିଦେଇଛେ। ଆପଣ କୋଟା ବିଷୟରେ ବି ଶୁଣୁଥିବେ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କୋଟାରେ କେମିତି ସୁଇସାଇଡ଼୍ ରେଟ୍ସ ବି କେତେ ବଢ଼ିଯାଇଛି। ସୋ କଜ୍ କ'ଣ? ଆମେ ବିଭିନ୍ନ ବିଭିନ୍ନ ଏଜ୍ରେ ଦେଖିବା, ବିଭିନ୍ନ ବିଭିନ୍ନ କଜ୍ ରହୁଛି। ଯଦି ଆମେ 15 ଟୁ 18 କି 20, 25 ବର୍ଷ ଭିତରେ ଯଦି ଏଜ୍ ଦେଖିବା, ନମ୍ବର ୱାନ୍ ଆମେ ଦେଖୁଛେ ଏକାଡେମିକ୍ ପ୍ରେସର୍। ଲୋକମାନଙ୍କୁ ବାପା ମାଆ ମାନେ ସବୁକିଛି ଦେଇ ଦେଉଛନ୍ତି, କହୁଛନ୍ତି ତୁ ହେଉଛି ମୋତେ result they. It is not possible. Next ହେଉଛି ଆମେ ଦେଖୁଛେ ରିଲେସନସିପ୍। ଆଜିକାଲି ଆମେ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, ଆମେ ଯେଉଁ ସିଟି ଲାଇଫ୍ ଲିଡ଼୍ କରୁଛେ, ଆମେ ସମସ୍ତେ ନିଜ ନିଜ ପାଇଁ ବଞ୍ଚୁଛେ, କେହି ଆଉ କାହା ପାଇଁ ବଞ୍ଚୁନାହାନ୍ତି। ମେଣ୍ଟାଲ ଇସ୍ୟୁଜ୍, ଡିପ୍ରେସନ୍, ଏନ୍ଜାଇଟି ବହୁତ ବେଶୀ କମନ୍ ହେଇଗଲାଣି। ଆଉ ଯେଉଁମାନଙ୍କୁ ଡିପ୍ରେସନ୍ ହେଉଛି, ଏନ୍ଜାଇଟି ହେଉଛି, ସେମାନେ ଯେତେବେଳେ ତାଙ୍କ ବାପା ମାଆଙ୍କୁ କହୁଛନ୍ତି କି ଗାର୍ଡ଼ିଆନ୍ କହୁଛନ୍ତି, ସମସ୍ତେ କହୁଛନ୍ତି ଯା ସାଇକାଟ୍ରିଷ୍ଟ ପାଖକୁ କାହିଁ ଯିବୁ। ଷ୍ଟିଗ୍ମା ବହୁତ ବେଶୀ ଅଛି ମେଣ୍ଟାଲ ହେଲ୍ଥକୁ ଟ୍ରିଟମେଣ୍ଟକୁ ନେଇକି। ସେ ଛୁଆମାନେ କ'ଣ କରୁଛନ୍ତି? ରଙ୍ଗ ହ୍ୟାଣ୍ଡସକୁ ପଳାଉଛନ୍ତି, ନିଶା ଦ୍ରବ୍ୟ ବହୁତ ଜଣ କରୁଛନ୍ତି, ମଦ ହେଲା, ଗଞ୍ଜେଇ ହେଲା, ପାଉଡ଼ର ନେବା ଆରମ୍ଭ କରୁଛନ୍ତି, ସେ ଯେଉଁ ଟିକେ ରିଲିଫ୍ କରିବାକୁ। କିଛି ଲୋକ ମଜା ପାଇଁ ନେଉଛନ୍ତି। ଆଉ କେତେବେଳେ କିଛି ଗୋଟେ ଅସୁବିଧା ହେଇଗଲା, ଷ୍ଟ୍ରେସ୍ ହେଇଗଲା, ତାଙ୍କର ଜଜମେଣ୍ଟ ପାୱାର ଠିକ୍ ରହୁନି, ଆଉ ସେମାନେ କେବେ କେବେ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି। ବାପା ଗାଳି ଦେଲେ, ମା ଗାଳି ଦେଲେ, କାହା ସାଙ୍ଗେ ଝଗଡ଼ା ହେଇଗଲା, ରେଜଲ୍ଟ ଖରାପ ହେଇଗଲା।
କାହିଁକି ବଢୁଛି ଆତ୍ମହତ୍ୟା? କ'ଣ ରହିଛି ଏହାର କାରଣ? ଆତ୍ମହତ୍ୟା ପଛରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ରହିଛି ଟିକିଏ ଅଲଗା। ଜୀବନଶୈଳୀ, ଚାପ ଓ ଚିନ୍ତା ଆତ୍ମହତ୍ୟା କରିବାର ପ୍ରବଣତାକୁ ଆହୁରି ବଢ଼ାଉଛି।
ଷ୍ଟ୍ରେସ୍ ହେବାର ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେତେବେଳେ ମଣିଷ ଯେଉଁ ଜିନିଷ ପାଇଁ ଇଚ୍ଛା କରେ ଆଉ ସେଇଟା ହୋଇନପାରେ, ସେଇ ଯୋଗୁଁ ଷ୍ଟ୍ରେସ୍ ଆସେ। ତ ଯେଉଁଟା ଆମେ ଚାହୁଁଛୁ ଜୀବନରେ ପାଇବା ପାଇଁ, ଯଦି ନ ପାଇପାରୁଛୁ, ତାହେଲେ ସବୁଠୁ ବେଶୀ ଆମକୁ ଷ୍ଟ୍ରେସ୍ ହେଉଛି। ତ ଆମକୁ ବୁଝିବାକୁ ପଡ଼ିବ ଯେ ଲୋକମାନଙ୍କ ମଧ୍ୟରେ ସେମାନେ ଯାହା ଏକ୍ସପେକ୍ଟ କରୁଛନ୍ତି, ସେଇଟାକୁ ରିଅଲ୍ ଲାଇଫ୍ରେ କେମିତି ଆମେ ସକ୍ସେସଫୁଲି ତାକୁ ଇଣ୍ଟରପ୍ରେଟ୍ କରିକି ଆଗକୁ ବଢ଼େଇ ପାରିବା, କିମ୍ବା ଯଦି ଆମେ ଯେଉଁଟା ଡ୍ରିମ୍ କରୁଛୁ କିମ୍ବା ଜାଣିପାରୁଛୁ ଯେ ଏଇଟା କରିବାକୁ ଚାହୁଁଛୁ, ଯଦି ନ ପାଇଲେ ତା ସତ୍ତ୍ୱ ନିଜକୁ କେମିତି କୋପ୍ କରିପାରିବା କିମ୍ବା ନିଜକୁ ବୁଝେଇ ପାରିବା, ସେଇଟା ହେଲା ସର୍ବପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା, ଯେତେବେଳେ ମଣିଷ ହାରିଯାଏ କିମ୍ବା ସ୍ୱପ୍ନ ଭାଙ୍ଗିଯାଏ, ନିଶ୍ଚିନ୍ତ ଭାବରେ ଗୋଟେ ମନୋଚିକିତ୍ସକ ନିଜ ନହେଲେ ଗୋଟେ କାଉନସେଲରଙ୍କ ପାଖକୁ ଯାଆନ୍ତୁ, ତାହେଲେ ସିଏ ଆପଣଙ୍କୁ ହେଲ୍ପ କରିପାରିବେ। ସେକେଣ୍ଡ ଜିନିଷ ହେଉଛି ସୁଇସାଇଡ଼୍ ପ୍ରିଭେନ୍ସନ୍। ତ ସୁଇସାଇଡ଼୍ ଆମେ ପ୍ରିଭେଣ୍ଟ କାହିଁ କରିବା ପାଇଁ ଚାହୁଁଛୁ? କାରଣ ସୁଇସାଇଡ଼୍ ହେଲେ ବହୁତ ହାନି ହୁଏ, ଗୋଟେ ପରିବାର ଭାସିଗଲା ଭଳିଆ ପରିସ୍ଥିତିକୁ ଆସିଯାଇପାରେ। ତ ତିନିଟା ଜିନିଷ ଆମର WHO କହିଛି। ଫାର୍ଷ୍ଟ ହେଲା କନେକ୍ସନ୍, ସେକେଣ୍ଡ ହେଲା କୋଲାବୋରେସନ୍, ଥାର୍ଡ଼ ହେଲା ଚଏସ୍। ଏଇ 3Cକୁ ନେଇକିନା ଆମେ ସବୁ ସାଇକାଟ୍ରିଷ୍ଟ ମାନେ ଆଉ ମନୋଚିକିତ୍ସକ ମାନେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛୁ।
ମାନସିକ ରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆତ୍ମହତ୍ୟା କରିବା ପାଇଁ ଭାବନା ଅନେକଙ୍କ ମନରେ ଆସିଥାଏ। ତେବେ ଏହି ସମୟରେ ନିଜର ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ କହିଛନ୍ତି ବିଶେଷଜ୍ଞ। ଆବଶ୍ୟକ ପଡ଼ିଲେ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନିଆଯାଇପାରେ।